ତ ଆମେ ତ ପଢ଼ିଥିଲେ। ଆଜି ଆମେ କ'ଣ ପଢ଼ିବା ନା ମ୍ୟାଥର କ'ଣ ପଢ଼ିବା, ଏଇଟାକୁ ପଢ଼ିବା। ଏଇଟାକୁ ପଢ଼ିଲେ ଆମର ପ୍ରଥମ ବିଷୟ ହେଉଛି କ'ଣ ନା ଏକଘାତୀ ସମୀକରଣ ବା ସହ ସମୀକରଣ ହେଲା। ତ ଆମେ ପ୍ରଥମ ଯେଉଁ ଚାପ୍ଟର ଅଛି, ଯେଉଁ 1A ଯେଉଁ ଅଛି, ଯେଉଁ 1A ଯେଉଁ ଅଛି, ଯେଉଁ ତା ଫଣ୍ଡା ଟିକେ କ୍ଲିୟର ହେବ। ତ ଏକ୍ସ ଓ ୱାଇ ଦୁଇଟି ଅଜ୍ଞାତ ରାଶି ଏକ ଏକଘାତୀ ସମୀକରଣ ହୋଇପାରିବେ ହେଲା। ହେଲେ ତାର ସୂତ୍ରଟା ତିନିଟା ଦେଇଛି ଆଣ୍ଡ ତା ସହିତ କେମିତି ଇକ୍ୱାଲ୍ ହେଲା ଏଟା ହେଲା। ତ a1x plus b1y plus c1 is equal to 0, a2x plus b2y plus c2 is equal to 0। ୟା ସମାଧାନଟା ମୁଁ ତୁମକୁ ଟେଲିଗ୍ରାମରେ ତୁମକୁ ପଠାଇ ଦେଇଛି ହେଲା। ତ ଏଇଟା ଆମେ ଦେଖିବା, ଆମର ତିନିଟା ସୂତ୍ର କ'ଣ? A1 is equal a1 by a2 is equal to b1 by b2 not is equal to c1 by c2। ସମୀକରଣ ଦ୍ୱୟ ଅସଙ୍ଗତ, ମାନେ ଏହା ସମାଧାନ କେବେ ହେବ ହିଁ ନାହିଁ। କିନ୍ତୁ ଏ ସେକେଣ୍ଡ ଦେଖିବା, a1 by a2 not is equal to b1 by b2, ସମୀକରଣ ଦ୍ୱୟ ଅସଙ୍ଗତ ସ୍ୱତନ୍ତ୍ର ହେବେ। ଇଏ ଅସଙ୍ଗତ ହବ, କିନ୍ତୁ ଗୋଟିଏ ମାତ୍ର ସମାଧାନ ବାହାରିବ ୟାର। ତାପରେ ଥାର୍ଡ ନମ୍ବର ଦେଖିବା ନା a1 by a2 is equal to b1 by b2 is equal to c1 by c2, ସମୀକରଣ ଦ୍ୱୟ ସଙ୍ଗତ ନିର୍ଭରଶୀଳ ହେବେ, ୟାର ଅନେକ ସମାଧାନ ବାହାରିବ ହେଲା। ଏକୁ ନେଇକି ଆମେ କିଛି ଏକ୍ଜାମ୍ପଲ ନେଇ ଟ୍ରାଏ କରିବା ହେଲା। ଯେପରି ଆମେ କିଛି ଗୋଟେ ଟ୍ରାଏ କରିବା, ତ ଆମେ ଦେଖିବା ଯେ କି ତିନିଟାର ମଡ଼ିଫାଏ ବାହାରୁଛି ନା ବାହାରୁ ନାହିଁ ହେଲା। ତ ଏଟାକୁ ଫାଷ୍ଟ ନୋଟ୍ କରିଦିଅ, ତାପରେ ଆମେ ସେଟା ଉପରେ ଯିବା। ନୋଟ୍ କରିଦେଲ, ଲେଖି ସାରିଛି। ଏବେ ଆମେ ଏକ୍ଜାମ୍ପଲ ନେଇ ଦେଖିବା ଯେ କୋଉଟା ସାଟିସ୍ଫାଇ କରୁଛି, କୋଉଟା ସାଟିସ୍ଫାଇ କରୁନାହିଁ ହେଲା। ତ ଆମେ ଗୋଟେ ଏକଘାତୀ ସବୁ ନେବା ହେଲା, ଦ୍ୱିଘାତୀ ଭାବିବନି ଏସବୁ, ଏଟା ହେଲା ଏକଘାତୀ ହେଲା। ମିଡିଲ ଫିଟରେଚର ଦ୍ୱିଘାତୀ ଭାବିଦେବ, ଏଟା ଏକଘାତୀ। ଏକଘାତୀ ଯୋଉଟା ସ୍କୋୟାର ନାହିଁ, ଯାର ଘାତ 1। ଦ୍ୱିଘାତୀ ଯାର ଘାତ ନମ୍ବର 2, ମାନେ ସ୍କୋୟାର ରହିବ। ତା ତିନୋଟି ଘାତି ତ୍ରିଘାତୀ, ତାର ରହିବ କ୍ୟୁବ୍। ତାପରେ ତାର ଏକ୍ସେଟ୍ରା ବଢ଼ି ଚାଲିଲା ହେଲା। ଆମେ ନେବା କ'ଣ ନା 3x plus 5y plus 10 is equal to 0, equation 1। ତାପରେ ନେବା କ'ଣ ନା 5x plus 3y plus 2 is equal to 0, equation number 2 ହେଲା। ତ ୟାର ଆମେ a1 କାଟିଦେବା, a1, a2, a1 ହେଲା 3, a2 ହେଲା 5। ତାପରେ ନେବା b1 5, b2 3, c1 10, c2 2। ତାପରେ ଆମେ ଦେଖିବା କୋଉଟା କୋଉଟା ମ୍ୟାଚିଂ କରୁଛି ହେଲା। ଆମେ ନେଇଗଲେ a1 by a2 is equal to b1 by b2 is equal to c1 by c2। ଏଇଟା ତୁମେ ଭାବିବନି 3 ନମ୍ବର ସୂତ୍ର ଅନେକ ସମାଧାନ ବାହାରିବ। ଆମେ କାଢ଼ି ଦେଖିବା ଯେ କୋଉଟା ବାହାରୁଛି। ମୁଁ ଏଇଟା ଲେଖିଦେବି ଯେ ସେ ଯୋଉଠି ହବ ସେଇଟା। ଆମେ ଏଇଠି ଯଦି ଆମର ଯଦି ଏଇଟା ପୁରା ସମାଧାନ ବାହାରିଲା, ଆମେ କ'ଣ କରିବା? ଯଦି ଆମ ସମାଧାନ ନ ବାହାରିଲା, ତାହେଲେ ସେଇଠି ଆମେ ସେଠି କରିଦେବା ହେଲା, not equal ମାରିଦେବା। ତ ଆମେ ଦେଖିବା ଏଟା ହେଲା 3, ଏ ଟୁଟା ହେଲା 5, ତାପରେ ବି ୱାନ୍ଟା ହେଲା 5, ବି ଟୁଟା ହେଲା 3, ସି ୱାନ୍ଟା ହେଲା 10, ସି ଟୁ ହେଲା 2 ହେଲା। 2 ହେଲା। ତ ତାପରେ ତମେ ଭାବୁଥିବ ଯେ ସାର୍, ଏଠି ତ କିଛି ଗୋଟେ ମାନେ ମିସ୍ ହେଉଛି, ଯୋଉଟା ଆମେ ବୁଝିପାରୁନୁ। ଏଠି ହେଲା 3 3 9 ହେଲା। ଆମେ ଏପଟରେ ଛାଡ଼ିଦେବା ହେଲା। ଆମେ ଆଗ ଦେଖିବୁ କୋଉଟା କୋଉଟା କଟୁଛି ହେଲା। ଏଇଟା ଯେମିତି କଟୁଛି, ଏଇଟା ଯେମିତି 3/5 is equal to 5/3 is equal to 10 ହେଇଗଲା 5, ମାନେ 5 ବାଇ 1 4 5 ହେଲା। ତାପରେ ଏଟା ଆମେ ଏଇଠି ଏଟା କ'ଣ ଦେବା, ଏଟା ଆମେ ଛାଡ଼ିଦେବା। ଏଇ ଜାଗାରେ ଯଦି ଆନ୍ସର ବାହାରିଲା, ଏଟା ବି ଆନ୍ସର ବାହାରିଯିବ ହେଲା। ତାହେଲେ 3 ଇଣ୍ଟୁ 3/5 ବଜ୍ର ଗୁଣନ 5/3, ଏଟା କେତେ ହେଲା ନା 9 is equal to 25 ହେଇଗଲା। ତ ଏଠି ହେଇଗଲା 25 ବାଇ 9, ଛିଡ଼ୁ ନାହିଁ। ତ 3 ତିରି 9 ହେଇଗଲା, ତ 5 5 25 ହେଲା, ଛିଡ଼ୁ ନାହିଁ। ତ ଏଟା କ'ଣ ହେଇଗଲା ଆମର ନା ଏଉଟୁ ବସିଲା ହେଲା, ମାନେ ଏଟା ସେକେଣ୍ଡ ନମ୍ବରର ଏକ୍ଜାମ୍ପଲ ହେଇଗଲା। ତାପରେ ଆମେ ଆଉ ଗୋଟେ ଏକ୍ଜାମ୍ପଲ ଯିବା। ଏଟା ସବୁ ପିଲା ନୋଟ୍ କରିଦେଇଥିବ। ଏବେ ଆଉ ଗୋଟେ ଏକ୍ଜାମ୍ପଲ ଯିବା। ଆମେ ନେବା 3x plus 3y plus 3 is equal to 0। ତ ମୁଁ ଗୋଟେ ସର୍ଟର କହିଦେଇ ଦେଉଛି ହେଲା, ତାପରେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଯେଉଁ କଲାବେଳେ ତମକୁ କହିଦେବି ଯେ କେମିତି ହେଉଛି ହେଲା। ତାପରେ ଆମେ ଦେଖିବା ଗୋଟେ 6x plus 6y plus 6 is equal to 0, equation number 2। ଯୋଉଠି a1 ଟା ବାହାରିଲା ଆମର କେତେ? 3, a2 ଟା ବାହାରିଲା କେତେ? 6, b1 ଟା ବାହାରିଲା କେତେ? 3, b2 ଟା ବାହାରିଲା କେତେ? 6, c1 ଟା ବାହାରିଲା କେତେ? 3, c2 ଟା ବାହାରିଲା 6। ଏଟା ଦେଖିବେ କଟୁଛି ନା କଟୁନି। 3 କେ 3, 3 ଦୁଗୁଣେ 6, 3 କେ 3, 3 ଦୁଗୁଣେ 6, 3 କେ 3, 3 ଦୁଗୁଣେ 6। ଆମେ ଏଠି ବଜ୍ର ଗୁଣନ କରିବା ଆଗରୁ ଆମର ଏଠି ଇଏ ତିନିଟା ଯାକ ସମାନ ଅଛି, ମାନେ ଏଟା କେତେ ନମ୍ବର ହେଲା ନା 3 ନମ୍ବର ଫର୍ମୁଲାର ଆମର ଏଟା ଏକ୍ଜାମ୍ପଲ ହେଲା। ଏସବୁ ଏକ୍ଜାମ୍ପଲ ଯେଉଁ ପିଲାମାନେ ବୁଝି ନ ପାରୁଛ ସେ ପିଲାମାନେ ମୋତେ କହିବ, କମେଣ୍ଟ ମୋତେ ଦେଇକି ମୋତେ କହିବ। ମୋ ନମ୍ବର ବି ଡିସ୍କ୍ରିପସନ୍ କରୁଛି 9653220996 ହେଲା। ଏଇ ନମ୍ବରଟା ମୋ ନମ୍ବର, ହ୍ୱାଟ୍ସଆପ୍ରେ ବି ଅଛି ଆଣ୍ଡ କଲ୍ରେ ଅଛି ଆଣ୍ଡ ୟୁଟ୍ୟୁବ୍, ଫେସବୁକ୍, ଟେଲିଗ୍ରାମ। ଓକେ, ସବୁ ଏଟା ସବୁ ନୋଟ୍ କରିଦିଅ। ଆମର ସେକେଣ୍ଡ ଆଉ ଥାର୍ଡ ବାହାରିଗଲା, କିନ୍ତୁ ପିଲାମାନେ ଫାଷ୍ଟ ହେଇନାହିଁ। ଫାଷ୍ଟଟା ହବ କେମିତି ମୁଁ ତମକୁ ଦେଖାଉଛି ନା। 3x plus 5y plus 11 is equal to 0, equation 1। ତାପରେ ହେଲା 8x plus 7y plus 7 is equal to 0, equation number 2 ହେଲା। ଆମର a1 ଟା କେତେ? 3, a2 ଟା କେତେ? 8, b1 କେତେ? 5, b2 କେତେ? 7, c1 କେତେ? 11, c2 କେତେ? 7। ତ କୋଉଟା ଛିଡ଼ୁ ନାହିଁ? ବଜ୍ରଗୁଣନ କରିବା। 7 ତିରି 21, 8 ପଞ୍ଚା 40, 40 ବାଇ 21 ହେଲେ ଛିଡ଼ୁଛି? ଛିଡ଼ୁନାହିଁ। ତ କହୁଛି ସାର୍ ଆମେ ଏମିତି କରି ଦେଖିବୁ। ଦେଖ, 11 ଅଷ୍ଟା 88 is equal to 7 ତିରି 21, 88 ବାଇ 21 ଛିଡ଼ୁଛି? 7 ତିରି 21 ହେଉଛି, 22 ଚଉ 88 ହେଉଛି, ହଉନାହିଁ। ଇଏ ହେଲା ଫାଷ୍ଟ ନମ୍ବରର ଫର୍ମୁଲା, ଯୋଉଟାକି ସବୁବେଳେ not is equal to. ଏଇଟା ନୋଟ୍ କରିଦିଅ। ତ ଭାବୁଥିବ ସାର୍ ଏଇଟା ହେଲା। ତୁମକୁ ଆଉ ଗୋଟେ ମେନ୍ ପଏଣ୍ଟ ଦେଖାଉଛି। ଯଦି ମନେକର ତୁମର ଏଠି ମାଇନସ୍ ଅଛି, ହେଲା, ଏଇଠି କିନ୍ତୁ ପ୍ଲସ୍ ଅଛି, ତୁମର ଯୋଉ ଛିଡ଼ୁଛି, ତୁମେ କ'ଣ କରିବ ନା, ଯଦି ବଡ଼ ଚିହ୍ନରେ ଯଦି ବଡ଼ ସଂଖ୍ୟାର ଚିହ୍ନ ଯଦି ମାଇନସ୍ ଥିବ, ତାହେଲେ ଆନ୍ସରଟା ବି ମାଇନସ୍ରେ ହିଁ ବାହାରିବ। ତ ମୋତେ ଯାହା ତମେ ବୁଝି ଆସୁନି କେମିତି ସାର୍ ମାଇନସ୍ ଆସିବ। ମନେକର ମୁଁ ଜଣଙ୍କ କତିରୁ 5 ଟଙ୍କା ଋଣ କରିଛି, ହେଲା, ମୋ ପାଖରେ ଅଛି 10 ଟଙ୍କା, ମୁଁ ତାକୁ ଦେଇଦେଲି 5 ଟଙ୍କା, ଆଉ ରହିଲା ମୋର କେତେ? 5 ଟଙ୍କା। ଏଠି ତ ମାଇନସ୍ ନାହିଁ, ସେଠି ମାଇନସ୍ ବସିଲା କି? ତ ପ୍ଲସ୍, ଏଠି ମୋର ତ ପ୍ଲସ୍ ଅଛି, ମାନେ ପ୍ଲସ୍ ବସିଲା ଏଠି। କାରଣ ମୋର ଅଛି 10 ଟଙ୍କା, ମୁଁ ଜଣଙ୍କ ତ ଖାଇଛି ଜଣଙ୍କ ତ 5 ଟଙ୍କା, ତାକୁ 5 ଟଙ୍କା ଦେଇଦେଲି, ଆଉ ମୋ ରହିଲା କେତେ? 5। କିନ୍ତୁ ବଡ଼ ସଂଖ୍ୟା ଅଛି ନା ମାଇନସ୍ କେମିତି ହେବ? ମୁଁ ଜଣଙ୍କ ଖାଇଛି 10 ଟଙ୍କା, କିନ୍ତୁ ମୋ ପାଖରେ ଅଛି 5 ଟଙ୍କା, ମୁଁ ତାକୁ ସେଇ 5 ଟଙ୍କାଟା ଦେଇଦେଲି, ଆଉ ମୋ ରହିଲା କେତେ? ପୁଣି ତା ଉପରେ ପୁଣି ମୁଁ ତାକୁ ଦେଲି କେତେ? ପୁଣି 5 ଟଙ୍କା। ସେଟା ହେଲା ପ୍ଲସ୍ ମାଇନସ୍। ତ ମୁଁ ଚାରିଟା ଫର୍ମୁଲା ଦେଉଛି, ଜାଣିଦେବ ଯେ କେମିତି କ'ଣ ହେଉଛି, ହେଲା। Plus into plus is equal to plus, minus into minus is equal to plus, minus into plus is equal to minus, plus into minus is equal to minus, ହେଲା। And ସବୁବେଳେ ବଡ଼ ସଂଖ୍ୟାର ଚିହ୍ନ ଯାହା ବି ଥିବ, ସେ ପ୍ଲସ୍ ହଉ କି ମାଇନସ୍ ହଉ, ସେୟା ଆନ୍ସରର ସେଇଆ ଆସିବ। ଏଟା ନୋଟ୍ କରିଦିଅ। ତାପରେ ଆମେ ଆଉ ଗୋଟେ ପାର୍ଟକୁ ଯିବା।